4 ବର୍ଷ ପରେ ଜେଲ୍, 2 ମିନିଟ୍ ପରେ ବେଲ୍। ରାହୁଲ ଗାନ୍ଧୀଙ୍କୁ ଜାମିନ ମିଳିଛି। ମୋଦି ସାଗିଆକୁ ନେଇ ଦେଇଥିବା ମନ୍ତବ୍ୟ ଉପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁରତ ଜିଲ୍ଲା କୋର୍ଟ। ତେବେ ଦଣ୍ଡାଦେଶ ପରେ ତାଙ୍କୁ ତୁରନ୍ତ ବେଲ୍ ମିଳିଛି। ଉପର କୋର୍ଟ ଯିବାକୁ ତାଙ୍କୁ 30 ଦିନର ସମୟ ମିଳିଛି। 2019 ନିର୍ବାଚନ ରାଲି ବେଳେ କର୍ଣ୍ଣାଟକରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ରାହୁଲ ଗାନ୍ଧୀ। ସେ କହିଥିଲେ, ନୀରବ ମୋଦି, ଲଳିତ ମୋଦି ଏବଂ ନରେନ୍ଦ୍ର ମୋଦିଙ୍କ ସାଙ୍ଗିଆ କାହିଁକି ଏକା ଭଳି? ଏଭଳି ବୟାନକୁ ନେଇ ବିଜେପି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ଅପରାଧିକ ମାନହାନି ମକଦ୍ଦମା ଦାୟର କରିଥିଲେ।
राहुल गांधी जी को सूरत केस में, जो डिफॉर्मेशन केस में कन्विक्ट किया है, उसमें हम न्यायपालिका को सम्मान जनाते हैं और झूठा जो बोलते हैं, मोदी सरनेम वाले का जो इशू था, तो उसमें वो क्लियर कर दिया है कि आप पूरे देश में एक अराजकता मत फैलाइए और यशस्वी प्रधानमंत्री नरेंद्र मोदी जी के अगेंस्ट में आप जो बिना सोचे समझे जो बात बोलते हैं, इसीलिए तो आपको राहुल बाबा बाबा बोलते हैं और पप्पू बोलते हैं। सो इस तरह का आप बयानबाजी मत कीजिए। अभी दूध का दूध और पानी का पानी हो गया है।
13 अप्रैल 2019 लोकसभा के चुनाव के दरमियान कर्नाटक स्टेट में बेंगलुरु से 100 किलोमीटर दूर कोलार में कांग्रेस के तत्कालीन प्रमुख श्रीमान राहुल गांधी द्वारा जो सभा आयोजित की गई, उनमें उनका भाषण था, "सभी चोरों का उपनाम मोदी क्यों? और भी ढूंढो, कितने मोदी निकलेंगे।" इस अनुसंधान में यहाँ सूरत की कोर्ट में फरियाद की गई। आज उनका जो फैसला आया है, मैं उस फैसला का स्वागत करता हूं।
नेचुरली आगे इलेक्शन आ रहा है और राहुल जी बराबर खड़े होकर बीजेपी के खिलाफ लड़ रहे हैं और पूरी अपोजिशन एक हो रही है बीजेपी के खिलाफ। तो कहीं ना कहीं सरकार में हैं उन लोग, हर कुछ इस्तेमाल कर रहे हैं, कहीं पर सीबीआई, कहीं पर ईडी। ईडी तो एक आम बात हो चुकी है आजकल, हर घर घर पे ईडी आ जाती है। तो इसलिए कांग्रेस कहीं भयभीत नहीं है। अपना स्टैंड कांग्रेस का क्लियर है, उसी स्टैंड पे कांग्रेस के राहुल जी लड़ रहे हैं, हम लोगों के साथ हैं।
ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ ଯୋଡ଼ି ହେଉଛନ୍ତି। ଶ୍ରୀ ମାନସ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବି, ବର୍ତ୍ତମାନ 30 ଦିନର ଆଶ୍ୱସ୍ତି ଅଛି ରାହୁଲ ଗାନ୍ଧୀଙ୍କ ପାଇଁ, କିଭଳି ତାକୁ ବ୍ୟବହାର କରିବେ ଏବଂ ଏଥିରୁ ଆଶ୍ୱସ୍ତି ମିଳିପାରିବ କି ଆଗକୁ ମଧ୍ୟ?
ଦେଖନ୍ତୁ, ଏଟା ହଉଛି ଗୋଟେ defamation case under section 500 IPC, 504। ଏଥିରେ ପନିଶମେଣ୍ଟ ମ୍ୟାକ୍ସିମମ୍ ଥିଲା 2 ବର୍ଷ। ମ୍ୟାକ୍ସିମମ୍ 2 ବର୍ଷ ପନିଶମେଣ୍ଟ ତାଙ୍କୁ ଦିଆହେଇଛି। ଏଥିରେ ଯେହେତୁ ମାଜିଷ୍ଟ୍ରେଟ ଟ୍ରାଇବାଲ ଅଫେନ୍ସ ଗୁଡା, ଏଥିରେ ସବୁବେଳେ ଯେତେବେଳେ ଦଣ୍ଡ ଦିଆଯାଏ, ସେତେବେଳେ ବେଲ୍ ଅଫର କରାଯାଏ ଏବଂ ସେଇ ବେଲ୍ ଟାକୁ 30 ଦିନ ପାଇଁ ସେମାନେ ଦିଅନ୍ତି, ଯୋଉ ପର୍ଯ୍ୟନ୍ତ ଅପିଲ ପିରିୟଡ ଟା କମ୍ପ୍ଲିଟ ହେଇନାହିଁ। ତେଣୁ ଅପିଲ ପିରିୟଡ 30 ଦିନ ଭିତରେ ସେ ହାୟର କୋର୍ଟରେ ଅପିଲ ଫାଇଲ କରିବେ ଏବଂ ସେଠି ବେଲ୍ ନେବେ। ଆଉ ନର୍ମାଲି ଅପିଲ କୋର୍ଟ ବି ବେଲ୍ ଗ୍ରାଣ୍ଟ କରନ୍ତି। ଏବଂ ସେଥିରେ ଆଉ ଗୋଟେ ଜିନିଷ ତାଙ୍କୁ ଏକ୍ସଟ୍ରା ନେବାକୁ ପଡିବ। ଆପଣଙ୍କ ଯଦି ମନେ ଥିବ, ମହମ୍ମଦ ମୁକିମଙ୍କ କେସ୍ ଯେମିତି ସେଣ୍ଟେନ୍ସକୁ ସସ୍ପେଣ୍ଡ କରିବା ପାଇଁ ଆଉ ଗୋଟେ ପିଟିସନ କରିବେ। ତେଣୁ ସେଣ୍ଟେନ୍ସଟାକୁ ଷ୍ଟେ କରିବା ପାଇଁ ଆଉ ଗୋଟେ ପିଟିସନ କରିବେ। ଗୋଟେ ବେଲ୍ ପିଟିସନ କରିବେ, ଗୋଟେ ସେଣ୍ଟେନ୍ସ ଷ୍ଟେ ପାଇଁ ଗୋଟେ କରିବେ। ଏ ଦୁଇଟା ଆପିଲେଟ କୋର୍ଟରେ ହେଲା ପରେ ସେ ସେଥିରୁ ନିଷ୍କାନ୍ତ ଦେବା। କାହିଁକି ଯଦି ସେଣ୍ଟେନ୍ସଟାକୁ ଷ୍ଟେ ନ କରନ୍ତି, ତାଙ୍କର ଡିସ୍କ୍ୱାଲିଫିକେସନ ପ୍ରୋସିଡିଂ ଉପରେ ଆଞ୍ଚ ଆସିପାରେ। ତେଣୁକରି ନର୍ମାଲି ଯେହେତୁ ସେ ଜଣେ ନ୍ୟାସନାଲ ଲେଭେଲ ଲିଡର, ଏଥିରେ ନର୍ମାଲି ଯଦି particularly the case is also defamatory, it's defamation case, it's not a heinous crime. ଯେହେତୁ defamation case, normally for making a statement which is derogatory, ତେଣୁକରି ଡେରୋଗେଟରୀ ଷ୍ଟେଟମେଣ୍ଟ ପାଇଁ ଜଣଙ୍କର ସମ୍ମାନ ହାନି ହୋଇଥିବାରୁ ସେଇ ହିସାବରେ ଜଣେ ବ୍ୟକ୍ତି ତାକୁ ସୁରଟ କୋର୍ଟରେ କେସ୍ କରିଥିଲେ। ସୁରଟ କୋର୍ଟର ମାଜିଷ୍ଟ୍ରେଟ ତାଙ୍କୁ 2 ବର୍ଷ ଦଣ୍ଡ ବିଧାନ କରିଛନ୍ତି ଏବଂ ଯୋଉ ଦଣ୍ଡ ବିଧାନ ବି ସେଇ ଆଇନରେ ଅଛି 2 ବର୍ଷ ଏବଂ ସେଇ 2 ବର୍ଷକୁ ସେମାନେ ଦଣ୍ଡ ଦେଇଛନ୍ତି। ତେଣୁ ଏଥିରେ ତାଙ୍କର ଅପିଲଟା ହଉଛି ଯେ ମ୍ୟାଟର ଅଫ ରାଇଟ୍। ତେଣୁ ସେ ରାଇଟ୍ ପାଇଛନ୍ତି 30 ଦିନ ପାଇଁ। ଏଇ 30 ଦିନ ଭିତରେ ଅପିଲ ଫାଇଲ କରିକି ଷ୍ଟେ ନେବେ, ସେଣ୍ଟେନ୍ସ ଷ୍ଟେ ନେବେ ଆଉ ବେଲ୍ ଅର୍ଡର ନେବେ ଏବଂ ସେଟାକୁ ନେଇକି ସେ ଟ୍ରାଏଲ କୋର୍ଟରେ ଫାଇଲ କରିବେ।
ଓକେ, ଶ୍ରୀ ମହାପାତ୍ର, ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ପକ୍ଷ ରହୁଛି ଯେ ଭ୍ରଷ୍ଟାଚାର ବିରୋଧରେ ଆମର ଏ ଉକ୍ତି ଥିଲା, କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ନଥିଲା। ଓକିଲ ମଧ୍ୟ ଯୁକ୍ତି ବାଢ଼ିଛନ୍ତି ଯେ ଏଥିରେ କାହା କିଏ ଆହତ ହୋଇନାହାନ୍ତି, କୌଣସି ପ୍ରକାରର ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ତିଆରି ହୋଇନି। ତାହେଲେ ଏହାର ଅର୍ଥ କ'ଣ ହୋଇପାରେ?
ନାଇଁ, ଶୁଣନ୍ତୁ।
ଆଜ୍ଞା।
ମାନହାନି ହଉଛି, ମୁଁ ଜଣେ ନାଗରିକ, ମୋର ଚରିତ୍ର, ମୋର ଅନ୍ୟ ବିଷୟ ନେଇକିରି ଆପଣ ଯଦି କୌଣସି ଭ୍ରମାତ୍ମକ ମନ୍ତବ୍ୟ ଦିଅନ୍ତି, ଯାହା ଫଳରେ କି ମୋର ମାନହାନି ହବ, ସୋସିଆଲ ରେପୁଟେସନ, ସୋସିଆଲ କ୍ରେଡିବିଲିଟି ମୋର ନଷ୍ଟ ହବ, ତାହେଲେ ସେ କେସରେ ଡିଫାମେସନ କେସ୍ କରାଯାଏ। ଏଠି ନୁହଁ ଯେ ମୁଁ ଆପଣଙ୍କୁ ଉସ୍କେଇକିରି ଗୋଟେ ହିଂସାକାଣ୍ଡ ଘଟେଇଲି, ସେଥିପାଇଁ ଅଲଗା ଅଫେନ୍ସ ଅଛି, ସେଟା ଡିଫାମେସନ ନୁହଁ। ଆପଣ ଏଠି ଡିଫାମେସନ ହଉଛି, ପ୍ରତ୍ୟେକ ବ୍ୟକ୍ତିର ଗୋଟେ ଆତ୍ମସମ୍ମାନ ଅଛି, ଆପଣଙ୍କର ସମାଜରେ ଗୋଟେ ପ୍ରତି ଆପଣ ନିଜର ଗୋଟେ ସମ୍ମାନ ରହିଛି, ବ୍ୟକ୍ତି ହିସାବରେ ଆପଣଙ୍କୁ ସମାଜ ଗ୍ରହଣ କରୁଛି। ସେ ଜାଗାରେ ଆପଣଙ୍କର ସମ୍ମାନ ହାନି କଲା ଭଳିଆ ଆପଣଙ୍କ ଜାତି, ଆପଣଙ୍କ ନାଁ, ଆପଣଙ୍କର ଶିକ୍ଷା, ଆପଣଙ୍କ ଇଏକୁ ମିଛ, ଯୋଉଟା କି ଭୁଲ ତଥ୍ୟ ଉପରେ ଆଧାରିତ। ସତ୍ ତଥ୍ୟ ଉପରେ ଆଧାରିତ ହେଇଥିଲେ ଡିଫାମେସନ ହବ ନାହିଁ। ଭୁଲ ତଥ୍ୟ ଉପରେ, ମନଗଢା ତଥ୍ୟ ଉପରେ ଯଦି ଆଧାରିତ ଆକ୍ଷେପ କରନ୍ତି, ସେଠି ଜଣେ ବ୍ୟକ୍ତି ଆପଣଙ୍କ ମାନହାନି ମକଦ୍ଦମା କରିପାରିବ। ଏଠି ସେୟା ହେଇଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶ୍ରୀ ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ।